ପାତ୍ରଙ୍କ ପତ୍ତା। କୁରାଳ ଗାଁର ଦେଖିବା କି ଶୁଣ୍ଢି ସାହିରୁ ବନ୍ଦ ଘର ଭିତରୁ ଉଦ୍ଧାର କରାଯାଇଛି। ତାଲା ଭାଙ୍ଗି ଘର ଭିତରୁ ଅମ୍ରିତକୁ ବାହାର କରିଛନ୍ତି ଗ୍ରାମବାସୀ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ନେଇଛି ପୋଲିସ। ସନ୍ଧ୍ୟାରେ ଟ୍ୟୁସନରୁ ଫେରିବା ବେଳେ ନିଖୋଜ ହୋଇଥିଲା ଅମ୍ରିତ। କେହି ଅପହରଣ କରିଦେଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଗତ 15 ତାରିଖରେ ଟ୍ୟୁସନରୁ ଫେରୁଥିବା ବେଳେ ନିଖୋଜ ହୋଇଯାଇଥିଲେ କୁରାଳ ଗାଁର ସପ୍ତମ ଶ୍ରେଣୀର ଛାତ୍ର ଅମ୍ରିତ ପାତ୍ର। ତେବେ ଅମ୍ରିତ ମିଳିଯାଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲକୁ ପୋଲିସ ନେଇଛି। ତ 5 ଦିନ ପରେ, ଯେହେତୁ 5 ଦିନ ହେଲାଣି ଗୋଟେ ସସ୍ପେନ୍ସ ଲାଗି ରହୁଥିଲା, କିଏ ଅପହରଣ କରିଥିଲା, କାହିଁକି ଅପହରଣ କରିଥିଲା, ଅମ୍ରିତ କେଉଁ ଅବସ୍ଥାରେ ଅଛନ୍ତି, ତ ଇଏ କହିପାରିବା ଯୋଉ ଆଶ୍ୱସ୍ତିକର ଖବର କହିପାରିବା, ଅମ୍ରିତ ମିଳିଯାଇଛନ୍ତି, ଉଦ୍ଧାର ହୋଇଛନ୍ତି ନିଖୋଜ ଅମ୍ରିତ। 5 ଦିନ ପରେ ନୟାଗଡ଼ରେ ଅମ୍ରିତ ପାତ୍ରଙ୍କ ପତ୍ତା ମିଳିଛି। ପରିବାର ଲୋକ ଯେତେବେଳେ ଗୋଟେ ଆଶଙ୍କାରେ ଥିଲେ, ସନ୍ଦିହାନରେ ଥିଲେ ଏବଂ ଚରମ ନିଷ୍ପତ୍ତି ନେବେ ବୋଲି କହୁଥିଲେ, ପୋଲିସ ମଧ୍ୟ ଆମେ ଦେଖିଥିଲୁ କିଭଳି ଭାବରେ ସାଇଣ୍ଟିଫିକ ଟିମ୍ ସହାୟତାରେ ବହୁ ସ୍ଥାନରେ ଖୋଜାଖୋଜି କରିଥିଲା, ତ ସନ୍ଧାନୀ କୁକୁର ସହାୟତାରେ ଖୋଜାଖୋଜି କରିଥିଲା ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଦେଖିଥିଲେ ଏବଂ କିଛି ଲୋକଙ୍କୁ ମଧ୍ୟ ପଚରା ଉଚରା କରିଥିଲେ। ତାଙ୍କ ଜେଜେ ଜଣେ ଯୁବକଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରାଯାଉଥିଲା। ୟାରି ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ଅମ୍ରିତ କେବେ ମିଳିବେ? ତ ଅମ୍ରିତ ମିଳିଯାଇଛନ୍ତି। ଯୋଉ ପ୍ରତୀକ୍ଷା ଥିଲା ତ ସବୁ ଅନ୍ତ ହୋଇଛି କହିପାରିବା, ଉଦ୍ଧାର ହୋଇଛନ୍ତି ନିଖୋଜ ଅମ୍ରିତ। ତ ପ୍ରଶ୍ନ ଉଠୁଛି, କିଏ ତାଙ୍କୁ ସେଇ ବନ୍ଦ ଘରେ ରଖିଥିଲା, କେଉଁ ଉଦ୍ଦେଶ୍ୟରେ ରଖିଥିଲା, ୟା ପଛରେ କାହାର ହାତ ଥାଇପାରେ? ତ ଯେତେବେଳେ ଅନେକ କଥା ଆସୁଛି ବର୍ତ୍ତମାନ ସମୟରେ, କିନ୍ତୁ ପ୍ରାଥମିକତା ହେଉଛି ଅମ୍ରିତକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯିବ, କାହିଁକିନା 5 ଦିନ ହେଲାଣି ସେ ବନ୍ଦ ଘରେ ଥିଲେ ଅମ୍ରିତ। ତ ଏ ନିଶ୍ଚିତ ଭାବରେ କହିପାରିବା ବାପା ମାଙ୍କ ଯୋଉ 5 ଦିନ ହେଲାଣି ଆଖିରୁ ଲୁହ ଶୁଖୁନଥିଲା, ଯୋଉ ଘରେ ରୋଷେଇ ନଥିଲା, ତ ଯାହାକୁ ନେଇକି ସେମାନେ କାନ୍ଦୁଥିଲେ। ଆମେ ଗଣମାଧ୍ୟମରେ ଦେଖିଥିଲୁ କିଭଳି ଭାବରେ ଯୋଉ କଷ୍ଟ ସେମାନଙ୍କ ଥିଲା ଯେତେବେଳେ ପୁଅକୁ ଦେଖିଲା ପରେ। ତ ୟାରି ଭିତରେ ସେମାନେ ଗୋଟେ ଆଶ୍ୱସ୍ତ ହୋଇଛନ୍ତି। ଅମ୍ରିତଙ୍କ ବାପା ଅଛନ୍ତି କାଳିଆ ସାହୁ। କାଳିଆବୁ, ନିଶ୍ଚିତ ଭାବରେ ଆମେ କହିପାରିବା ଆପଣ ତ ବହୁତ ଖୁସି ଥିବେ। ପ୍ରଥମେ କୁହନ୍ତୁ, ଆପଣ କେତେ ଖୁସି, 5 ଦିନ ପରେ ପୁଅକୁ ଆପଣ ପାଇଲେ?
ହଁ, ଦୁଃଖରେ ଥିଲି, ପିଲା ମିଳିଲା ବୋଲି ଏବେ ଖୁସି ହେଇଛି।
ଆଜ୍ଞା କୁହନ୍ତୁ, କେତେ 5 ଦିନ ହେଲାଣି ପୁଅକୁ ଦେଖୁନଥିଲେ, ଆପଣ କେତେ କଷ୍ଟରେ ଥିଲେ? ଆମ ପ୍ରତିନିଧି ଆପଣଙ୍କ ବାଇଟ୍। ତ ପୁଅ କୋଉଠୁ ମିଳିଲା ଟିକେ କହିବେ କି?
ପିଲା ମିଳିଲା ପଣ୍ଡିତ ସାହିରୁ, କୁରାଳ ପଣ୍ଡିତ ସାହି।
କିଏ ରଖିଥିଲା?
କାହା ଘରେ ଏଇଟା? କାହା ଘରେ? ଜାଣିଛ, କନଫର୍ମ ପଚାରୁଛନ୍ତି ନ୍ୟୁଜ ବାଲା।
କୁହନ୍ତୁ। ସେ ଯୋଉ ଶୁଣ୍ଢି ସାହିରେ ଥିଲା, ପୁଅକୁ କିଏ ରଖିଥିଲା?
ହ୍ୟାଲୋ।
ଆଜ୍ଞା କୁହନ୍ତୁ। ମୁଁ କହିଲି ପୁଅ କୋଉଠୁ ମିଳିଲା, ଅମ୍ରିତ କୋଉଠୁ ମିଳିଲା ଟିକେ କହିବେ କି ଆଜ୍ଞା?
ଏଇଟା ଗୋଟେ ଟୁକୁ ପଣ୍ଡା ବୋଲି ଜଣେ ଘର, ସେ ଘରେ କିଏ ରହୁନାହାନ୍ତି। ତାଙ୍କ ଘରଟି ତାଲା ପଡୁଥିଲା, ସେଇ ଘର ଭିତରୁ ବର୍ତ୍ତମାନ ଫାଇଣ୍ଡ ଆଉଟ୍ ହେଇଛି ବୋଲି ଜଣା ପଡିଛି।
ଆଚ୍ଛା, ଆପଣ କେମିତି ଜାଣିଲେ ସେଇ ଘରେ ଅମ୍ରିତ ଅଛନ୍ତି?
ସେଇଠି ପାଣି ନବା ପାଇଁ ଲୋକମାନେ ଆସିଥିଲେ, ସେମାନଙ୍କୁ ଏଇ ପିଲା କଣ ଠାରିକିରି କହିଲା ଏଇ ଭିତରୁ।
ଆଚ୍ଛା।
ତାକୁ ଏଇ ଝରକା ପଟେ କେମିତି ଏମାନେ ଦେଖିଲେ, ତାପରେ ଏଇଠୁ ତାକୁ ବାହାର କରିଛନ୍ତି। ଆଉ
ସେ ଘର କଣ ବାହାରୁ ଚାବି ପଡିଥିଲା?
ହଁ, ଝରକାଟା କେମିତି ସେ ପିଲା ଖୋଲିଛି କି ଖୋଲା ଥିଲା। ଘରଟା ଯେହେତୁ ଅଦରକାରୀ ଘରଟି ପଡିଛି, ସେ ରହୁନାହାନ୍ତି କିଏ, ସେ ଘର ଭିତରେ ଏଇ ପିଲା ଥିଲା ବୋଲି ବର୍ତ୍ତମାନ ସୁଦ୍ଧା ଜଣା ପଡିଛି।
ତ ଆପଣ କଣ ସନ୍ଦେହ କରୁଛନ୍ତି, କିଏ ଅମ୍ରିତକୁ ଅପହରଣ କରିଥାଇ ସେ ଘର ଭିତରେ ରଖିଥାଇପାରେ?
ନାଇଁ, ସେମିତି ହଁ ହେଇପାରେ। ସେଇ ଭିତରକୁ ପିଲା ଗଲା କେମିତି, ଅଥବା କିଏ ଅପହରଣ କରି ସେ ଘର ଭିତରେ ରଖିଥିଲା କି କଣ?
କୁହନ୍ତୁ।
ହଁ, ସେ ଘର ଭିତରେ କିଏ ରଖିଥାଇପାରେ, କିଛି ତ ଜଣା ପଡିନି।
ସେଇ ଯୋଉ ଘର ଭିତରେ ରଖାଯାଇଥିଲା ଆଜ୍ଞା, ଜାଣିବାକୁ ଚାହିଁବୁ ଘର ଅମ୍ରିତଙ୍କ ଘରଠାରୁ କେତେ ବାଟ?
ହଁ, ସେ ଘର ଭିତରେ ତାକୁ ରଖା ହେଇଥିଲା କି କଣ।
ଆଚ୍ଛା, ସେଠୁ ପାଖରେ କିଛି ଜନବସତି ଘର ଥିଲା ନା ନାହିଁ, ନା ସେ ଘରଟି ଏମିତି ପରିତ୍ୟକ୍ତ ଅବସ୍ଥାରେ ଥିଲା?
ନାଇଁ, ସେଇଟା ଲୋକମାନେ ରହୁଛନ୍ତି। ସେ ଲୋକମାନଙ୍କ ପାଖରେ ଏକା ଗୋଟେ ଘରଟେ, ସେ ଘରେ ବି ଲୋକ ଚଳପ୍ରଚଳ ହଉଥିଲେ, କିନ୍ତୁ ସେ ତାଲା ପକେଇ ବର୍ତ୍ତମାନ ବାହାରକୁ ପଳେଇଛନ୍ତି ସେ ଲୋକ।
ଆଚ୍ଛା।
ସେଇ ଘର ଭିତରୁ ଏଇ ପିଲା ବର୍ତ୍ତମାନ ବାହାରିଛି।
ଯୋଉ ଘର ଭିତରୁ ଅମ୍ରିତ ଉଦ୍ଧାର ହୋଇଛି, ଆପଣ ଭାବୁଛନ୍ତି କି ସେଇ ଘର ଲୋକ ହିଁ ତାଙ୍କୁ ଅପହରଣ କରିଥାଇ ପାରନ୍ତି?
ହଁ, ସନ୍ଦେହ କରାଯାଉଛି ଅପହରଣ କିଏ ନେଇଛି କଣ କିଛି ତ ଜଣା ପଡିନି। ପୋଲିସ ବର୍ତ୍ତମାନ ନେଇଛନ୍ତି ପିଲାକୁ, ମେଡିକାଲ ଟେଷ୍ଟ ପରେ ସେମାନେ ଇନଭେଷ୍ଟିଗେସନ କରିବେ, ପିଲାକୁ ପଚାରିବେ, ସେ କଣ ମତାମତ ଦବ ଜଣା ପଡିବ।
5 ଦିନ ଆଜ୍ଞା ହେଇଗଲାଣି, ଯେତେବେଳେ ଆଶଙ୍କାରେ ଥିଲେ, କେଉଁ ଅବସ୍ଥାରେ ଅଛନ୍ତି ଅମ୍ରିତ?
ହଁ, ସିଏ ବୋଧେ ସେନ୍ସଲେସ ରେ ଥିଲା କି କଣ, କିନ୍ତୁ ସେତେବେଳେ ସେ ପାଣି ପାଣି ବୋଲି ମାଗିଛି ସେ ଝରକା ବାଡେଇକିରି, ସେତେବେଳେ ତାକୁ ଏଇଠୁ ବାହାର କରିଛନ୍ତି। ବାହାର କରିବା ପରେ ବର୍ତ୍ତମାନ ମେଡିକାଲ ନେଇଛନ୍ତି।
ଆଚ୍ଛା, କେମିତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପୁଅର?
ହଁ, ଅଛି, ସେ ଗ୍ଲୁକୋଜ ପାଣି ଫାଣି ତାକୁ ଦିଆ ହେଇଥିଲା ଏଠି, ବର୍ତ୍ତମାନ ନିଆ ହେଇଛି, ଭଲ ଅଛି।
ଆଚ୍ଛା, ଆପଣ କଣ ଲାଗୁଛି କିଏ ହୁଏତ ଅପହରଣ ପଛରେ ଥାଇପାରନ୍ତି? ଏଇ କଥା ମଧ୍ୟ କୁହା ଅନୁମାନ କରାଯାଉଥିଲା, ହୁଏତ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଥାଇପାରେ।
ହଁ, ସ୍ଥାନୀୟ ଲୋକଙ୍କର କୌଣସି ହାତ ଅଛି ବା ସେଇ କୌଣସି ବ୍ୟକ୍ତି ୟା ଭିତରେ ସମ୍ପୃକ୍ତ ଅଛି, ଯୋଉମାନେ କି ଏଇ ଗାଁର ଏକା ଅଛନ୍ତି, କିଛି ଏମିତି ଜଣା ପଡିନି।
କୋଉ ଉଦ୍ଦେଶ୍ୟରେ ଏଭଳି କରିଥାଇ ପାରନ୍ତି ଅପହରଣ?
ନାଇଁ, ସେମିତି ଜଣା ପଡିନି କିଛି।
ଆଚ୍ଛା, ଆପଣ
ଆମେ ବି ଅନୁମାନ କରିପାରୁନୁ କୌଣସି ଉଦ୍ଦେଶ୍ୟରେ ସେମାନେ ନେଇଛନ୍ତି।
ଯିଏ ବି ହଉ, ଆପଣଙ୍କୁ ଲାଗୁନି ତାକୁ ଉଚିତ ପନିଶମେଣ୍ଟ ମିଳିବା ଦରକାର?
ହଁ, ନିହାତି।
ଆଜ୍ଞା, କୁହନ୍ତୁ।
ହଁ, କୁହନ୍ତୁ।
ଆଉ ଆପଣ ଲାଗୁନି 5 ଦିନ ହେଲାଣି, ଯେତେବେଳେ ପରିବାର ଲୋକ ଆପଣ ଅମ୍ରିତଙ୍କ ବାପାଙ୍କ କଥା କୁହନ୍ତୁ, ମାଙ୍କ କଥା କୁହନ୍ତୁ, ଘରେ ରୋଷେଇ ନାହିଁ, ତ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଯିଏ ବି ଅପହରଣ କରିଥାଉ?
ହଁ, ନିହାତି। ସମସ୍ତେ ତ ଶଙ୍କା ଆଶଙ୍କା ଭିତରେ ଥିଲୁ, କିନ୍ତୁ ବର୍ତ୍ତମାନ ସେ ପିଲାକୁ ପାଇବା ପରେ ଖୁସି ଅଛୁ ଏବଂ ପିଲା ଯାଇଛି ବର୍ତ୍ତମାନ ମେଡିକାଲ, ସେଥିରେ ତା ମାମା ବି ଯାଇଛନ୍ତି। ହେଲା, ଆଉ ବର୍ତ୍ତମାନ ତାକୁ ପଚାରିଲା ପରେ ଜଣା ପଡିବ, ପିଲା ଟିକେ ସୁସ୍ଥ ହେଲା ପରେ ସେ ପ୍ରେଜେନ୍ସ ବ୍ରେନ୍।
କେମିତି ଟିକେ ଆଉ ଟିକେ ଡିଟେଲ୍ସରେ କହିବେ କି କେମିତି ପାଟି କରି ଅମ୍ରିତ ଡାକିଥିଲେ, କେମିତି ଲୋକ ଯିଏ ଶୁଣିଥିଲେ ଅମ୍ରିତଙ୍କ ଡାକ ସେ କଣ କହିଛନ୍ତି?
ସେ ନାଇଁ, ସେ ଝରକାଟାକୁ ଖଡ଼ ଖଡ଼ କରୁଥିଲା। ସେଠି ଜଣେ ଦେଖିଲେ, ଦେଖିଲା ପରେ ସେ ହାତରେ କହିଛି ଯେ ପାଣି ଦିଅ ବୋଲି।
ଆଚ୍ଛା
ତାକୁ ଏତିକି ପଚରାଗଲା। ଯେତେବେଳେ ସେଠି ଜଣେ ପଚାରିଲେ ତମେ କୋଉଠି ଥିଲ କଣ ବୋଲି, ସେ କହିଲେ ମତେ ବାନ୍ଧିକି ରଖିଥିଲେ, ଏତିକି କେବଳ, ଆଉ କିଛି ନାହିଁ। ତାପରେ ପୋଲିସ ତାକୁ ନେଇଯାଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ନୟାଗଡ଼ ଏସ୍ପି ଅଛନ୍ତି ଅଲେଖ ଚନ୍ଦ୍ର ପହି ଅଛନ୍ତି। ଶ୍ରୀଯୁକ୍ତ ପହି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା, କାହିଁକି ନା ପୋଲିସ ଯେତେବେଳେ ଆପଣ ଦେଖନ୍ତୁ ଅନେକ ଦେଖିବା କି ତଦନ୍ତ କରୁଥିଲା, ଶେଷରେ ଅମ୍ରିତ ମିଳିଯାଇଛି। ଆପଣ ଫାଷ୍ଟ ରିଆକ୍ସନ ଆପଣଙ୍କର କଣ ରହିବ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଅମ୍ରିତ ତା ଘରକୁ ଫେରି ଆସିଛି। ଆମେ ତାକୁ ନେଇକି ଥାନାରେ ନେଇକି ତାର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କଲା ପରେ ତାକୁ ଆମେ ପଚରା ଉଚରା କରୁଛୁ ଏବଂ ତାର ଷ୍ଟେଟମେଣ୍ଟ ନେଇ ସାରିଲା ପରେ ଆପଣମାନଙ୍କୁ ଆମେ ଏ ଘଟଣା ବିଷୟରେ ସଠିକ ଭାବରେ କହିପାରିବୁ।
ସାର୍, ଯୋଉ ଘରେ ଦେଖିବା କି ଅମ୍ରିତ ରହିଥିଲା ବନ୍ଦ ଘରୁ 5, ତ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଥାଇପାରେ, ପୋଲିସ ମଧ୍ୟ ଆରମ୍ଭରୁ ଦେଖିବା କି ଇନଭେଷ୍ଟିଗେସନ ମଧ୍ୟ କରୁଛି।
ହଁ, ସେଟା ତ ଆମ ପାଖରେ ସୂଚନା ଅଛି। ଆମେ ମଧ୍ୟ ସେଇ ପଡ଼ିଶା ଥିବା ଲୋକମାନଙ୍କୁ ଆଣିକି ପଚରା ଉଚରା କରିଥିଲୁ। ଆଉ ସେ ଯୋଉ ଘର କଥା କହୁଛି, ସେଟା କେହି ନଥିଲେ ସେ ଘରେ, ଆଉ ତାକୁ ରଖାଯାଇଥିଲା ବୋଲି କୁହାହଉଛି। କିନ୍ତୁ ଆମେ ସେ ବିଷୟରେ ସଠିକ ଭାବରେ ତାକୁ ପଚରା ଉଚରା କରି ଏବଂ ସେ ଜାଗା ଦେଖିଲା ପରେ ଆପଣ କହିପାରିବେ।
ସାର୍, ଏକଥା ମଧ୍ୟ କୁହାଯାଉଥିଲା ଏବଂ ପୋଲିସର ଇନଭେଷ୍ଟିଗେସନ ମଧ୍ୟ ସେ ଦିଗରେ ଥିଲା, ହୁଏତ ଅମ୍ରିତଙ୍କର ଦେଖିବା କି ଅପହରଣ ପଛରେ ତାଙ୍କର ସମ୍ପର୍କୀୟ କିଏ ଥାଇପାରନ୍ତି, ଏକଥା ମଧ୍ୟ ଆଲୋଚନା କରାଯାଉଥିଲା, ତାକୁ ନେଇକି ପୋଲିସର ତଦନ୍ତ ମଧ୍ୟ ଚାଲିଥିଲା। ସେ ଦିଗରେ କଣ କହିବେ ଆପଣ?
ହଁ, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଥିଲା ଏବଂ ଆମେ ସବୁ ଏଙ୍ଗଲକୁ ନେଇ ଏଇ କେସରେ ଅତି ସତର୍କତା ସହିତ ଆମେ ମଧ୍ୟ ତଦନ୍ତ କରୁଥିଲୁ ଏବଂ ଆମେ ଆପଣଙ୍କୁ ସଠିକ ତଥ୍ୟ ଦେଇପାରିବୁ ପଚରା ଉଚରା କଲା ପରେ।
ସାର୍, ପିଲାର ବର୍ତ୍ତମାନ କଣ୍ଡିସନ କଣ ଅଛି? ପିଲାକୁ ଅଧିକ ପଚରା ଉଚରା କରାଯାଉଛି କି?
ହଁ, ବର୍ତ୍ତମାନ ଭଲ ଅଛି। ବର୍ତ୍ତମାନ କଣ୍ଡିସନ ତାର ଭଲ ଅଛି ଏବଂ ସେ ତାକୁ ଥାନାକୁ ବର୍ତ୍ତମାନ ନେଇ ପଚରା ଉଚରା କରାଯାଉଛି।
ସାର୍, ଯୋଉମାନଙ୍କୁ ଅଟକ ରଖାଯାଇଥିଲା ସେମାନଙ୍କ ଠାରୁ କିଛି ତଥ୍ୟ ମିଳିଥିଲା କି?
ନା, ସେମାନଙ୍କ ଠାରୁ କିଛି ତଥ୍ୟ ମିଳିନଥିଲା।
ସାର୍, ବର୍ତ୍ତମାନ ସାର୍ ପୋଲିସର ଆକ୍ସନ ଆଗକୁ କଣ ରହିବ?
ଯାହା କିଛି ଆକ୍ସନ ହବ ପିଲାର ଷ୍ଟେଟମେଣ୍ଟ ନେଲା ପରେ ହିଁ ହବ।
ସାର୍, ପିଲାର ଷ୍ଟେଟମେଣ୍ଟ ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଆପଣ କହୁଛନ୍ତି, କିନ୍ତୁ ଆପଣ ଲାଗୁଛି ଯୋଉ ଯିଏ ଅପହରଣରେ ସମ୍ପୃକ୍ତ ଅଛନ୍ତି ତା ବିରୁଦ୍ଧରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ?
ହଁ, ନିଶ୍ଚିତ ନିଶ୍ଚିତ ଭାବରେ।
ସାର୍, ଏଇଟା ଅପହରଣ ପୁରା କନଫର୍ମ ତ?
ସେଇ କଥା ମୁଁ କହୁଛି, ତାକୁ ପଚାରିଲା ପରେ ଆମେ ଆପଣଙ୍କୁ ସଠିକ ଭାବରେ କହିପାରିବୁ ତାକୁ ଆକ୍ଚୁଆଲି କିଏ ଅପହରଣ କରିଥିଲା କି ସେ ନିଜେ ଯାଇଥିଲା, କୋଉ ପରିପ୍ରେକ୍ଷୀରେ ସେ ଯାଇଥିଲା, ଆମେ ତାକୁ ପଚାରିଲା ପରେ ହିଁ କହିପାରିବୁ।
ଆଜ୍ଞା ସାର୍, ତାଲା କିଏ ପକାଇଲା ଏବଂ ଆ ପଛରେ କଣ ସମ୍ପୃକ୍ତି ରହିଛି ହୁଏତ ପରବର୍ତ୍ତୀ ପଚରା ଉଚରା ପରେ ଆପଣ କହୁଛନ୍ତି ଜଣାପଡ଼ିବ। ତ ନିଶ୍ଚିତ ଭାବରେ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହି ଆମ ସହିତ ଆଲୋଚନା କରୁଥିଲେ ଏବଂ ଷ୍ଟେଟମେଣ୍ଟ ପରେ ଅମ୍ରିତର ଦେଖିବା କି ଷ୍ଟେଟମେଣ୍ଟକୁ ଅପେକ୍ଷା କରାଯାଇଛି ଏବଂ ଅମ୍ରିତକୁ କାହିଁକି ଅପହରଣ କରାଯାଇଥିଲା, କେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, କିଏ କରିଥିଲା, ଘର ଭିତରେ କିଏ ବନ୍ଦ କରି ରଖିଥିଲା, ବନ୍ଦ ହାତ ଗୋଡ଼ ବାନ୍ଧିକି କିଏ ରଖିଥିଲା, ବର୍ତ୍ତମାନ ସମୟରେ ଏହି ପ୍ରଶ୍ନ ଉଠୁଛି ଯେତେବେଳେ 5 ଦିନ ପରେ ନିଖୋଜ ଅମ୍ରିତର ପତ୍ତା ମିଳିଛି ଏବଂ ବନ୍ଦ ଘରୁ ଝରକା ପଟେ ବାହାରେ ଲୋକଙ୍କୁ ଡାକିଥିଲା, ପାଣି ପାଣି ବୋଲି କହିଥିଲା। 5 ଦିନ ହେଲାଣି ଅମ୍ରିତକୁ କିଭଳି ଭାବରେ ସେଠାରେ ରଖାଯାଇଥିଲା, ହାତ ବାନ୍ଧିକି ରଖାଯାଇଥିଲା ଏବଂ ଅମ୍ରିତ ହୁଏତ ତାଙ୍କର ପରବର୍ତ୍ତୀ ଷ୍ଟେଟମେଣ୍ଟକୁ ଅପେକ୍ଷା କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବର୍ତ୍ତମାନ ସମୟରେ ହସ୍ପିଟାଲକୁ ନିଆଯାଇଛି। ତାଙ୍କର ମା ମଧ୍ୟ ତାଙ୍କ ସହିତ ଯାଇଛନ୍ତି। 5 ଦିନ ହେଲାଣି ଅମ୍ରିତଙ୍କ ବାପା ମାଙ୍କ ଆଖିରୁ ଲୁହ ଶୁଖୁନଥିଲା, ରୋଷେଇ ବନ୍ଦ ଥିଲା। ସମସ୍ତେ ଯେତେବେଳେ ସନ୍ଦିହାନ ଥିଲେ କୁଆଡ଼େ ଗଲେ ଅମ୍ରିତ, କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ, ଯେତେବେଳେ ଟ୍ୟୁସନ ସାରି ଘରକୁ ଫେରୁଥିଲେ, ତ ୟାରି ଭିତରେ ବନ୍ଦ ଘରୁ ଅମ୍ରିତ ମିଳିଛନ୍ତି। ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ମୁଁ ଆପଣଙ୍କୁ କହିବାକୁ ଚାହିଁବୁ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ, ପୋଲିସ କିଭଳି ଭାବରେ ସେଠାରେ ପହଞ୍ଚିଥିଲା, 5 ଦିନ ଧରିକି ସାଇଣ୍ଟିଫିକ ଟିମ୍ ସହାୟତାରେ ଛାନଭିନ କରିଥିଲା, ସନ୍ଧାନୀ କୁକୁର ସହାୟତାରେ ତା ପୋଷାକକୁ ଶୁଙ୍ଘାଇ ଭାବରେ ୟା ସହିତ ବଡ଼ ସଫଳତା କହିପାରିବା। ଆମ ସହିତ କୁରାଳ ସରପଞ୍ଚ ଅଛନ୍ତି, ସୋପାନୀ ପାଇକରାୟ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ବିଜନ ପାଇକରାୟ ଅଛନ୍ତି। ମୁଁ ଜାଣିବାକୁ ଚାହିଁବୁ କୋଉଠି ଅମ୍ରିତକୁ କିଏ ରଖିଥିଲା ଏବଂ କେଉଁ ଅବସ୍ଥାରେ ଉଦ୍ଧାର ହୋଇଛି?
ଦେଖନ୍ତୁ, କୁରାଳରେ ଗୋଟିଏ ପଣ୍ଡିତ ସାହି ଅଛି। ସେ ସାହିରୁ ଗୋଟିଏ ଘରୁ ସେ ପିଲାଟି ଆସିକି ଗୋଟେ ସ୍ତ୍ରୀ ଲୋକଙ୍କୁ ଡାକିଲା, ଯେ ଡାକିଲା, ହାତ ଟାରିକି ଡାକିଲା। ସେ ପାଣି ପାଇଁ ଯାଉଥିଲେ, ଟ୍ୟାପକୁ ପାଣି ଆଣିବା ପାଇଁ ଯାଉଥିଲେ। ତ ତାକୁ ଦେଖିକି ସେ ସ୍ତ୍ରୀ ଲୋକ ଯାଇକି ତାକୁ ଆଣିକି ତାଙ୍କ ଘରେ ବସେଇଲେ, ତାପରେ ମତେ ଜଣେଇଲେ। ତ ତାକୁ ଆଣିକି ଆମେ ପୋଲିସକୁ ବର୍ତ୍ତମାନ ହସ୍ତାନ୍ତର କରୁଛୁ।
ଆଜ୍ଞା ବିଜନ ବାବୁ, ଟିକେ ବିସ୍ତୃତ ଭାବରେ କହିବେ କି ଯୋଉ ଘରେ ଅମ୍ରିତକୁ ବନ୍ଦ କରି ରଖାଯାଇଥିଲା ସେ ଘର କାହାର, ସେ ଘରେ ଲୋକ ରହୁଥିଲେ କି ନାହିଁ ଏବଂ ଅମ୍ରିତକୁ କିଏ ତାଲା ପକାଇଛି?
ଦେଖନ୍ତୁ, ସେ ଘରର ଓନର ବର୍ତ୍ତମାନ ବାହାରେ ରହୁଛନ୍ତି, ସେ ଗାଁରେ ରହୁନାହାନ୍ତି। ସେ ଗାଁରେ ରହୁନାହାନ୍ତି, ସେଇ ଘରର ଓନର ବାହାରେ ରହୁଛନ୍ତି। ତାଙ୍କ ନାଁ ସୁଶାନ୍ତ କୁମାର ପଣ୍ଡା।
ବିଜନ ବାବୁ, କିଏ ତାଲା ପକାଇ ଥାଇପାରେ ବୋଲି ସନ୍ଦେହ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ତ ପିଲା ଟିକେ ନର୍ଭସ ଅଛି, ତେଣୁ ତାକୁ ବହୁତ ଆମେ ପଚରା ଉଚରା କିଛି କରିପାରିଲୁନି। କିନ୍ତୁ ପିଲା ବହୁତ ସୁସ୍ଥ ଅଛି ଏବଂ ପୋଲିସକୁ ଦିଆଯାଇଛି, ସେ ତାଙ୍କର ପଚରା ଉଚରା ଜାରି ରଖିଛନ୍ତି। ତେଣୁ ଖୁବ୍ ଶୀଘ୍ର ସେ ବିଷୟରେ ବିଶେଷ ତଥ୍ୟ ଜଣାପଡ଼ିବ।
ଯୋଉ ଘରୁ ଅମ୍ରିତକୁ ଉଦ୍ଧାର କରାଯାଇଛି ସେ ଘରଟି କଣ କହୁଥିଲେ ଓନର ସେ ଘରେ ରହୁନଥିଲେ, ସେ ଘରଟିରେ କଣ ପରିତ୍ୟକ୍ତ ଅବସ୍ଥାରେ ଥିଲା କି, ଯାହାର ସୁଯୋଗ ନେଇ ହୁଏତ କେହି ରଖିଥାଇ ପାରନ୍ତି?
ଦେଖନ୍ତୁ, ସେ ଘରେ ତ ସେ ରହୁନଥିଲେ, କିନ୍ତୁ ଘରର ଚାବି କାହାକୁ ଦେଇଥିଲେ ସେ କଥାଟା ମୁଁ ବର୍ତ୍ତମାନ କହିପାରିବିନି। ସେ ଘରର ଚାବି ସେ ଅନ୍ୟ ଜଣଙ୍କୁ ଦେଇଥିଲେ ବୋଲି ଆମେ ଶୁଣିବାକୁ ପାଉଛୁ ଯେ କାହାକୁ ଦେଇଥିଲେ। ସେ ଘରେ ସେମାନେ ତାଙ୍କର କିଛି ଜିନିଷପତ୍ର ରଖୁଥିଲେ। ତ ମୁଁ ସ୍ପଷ୍ଟ ହବ, ଟିକେ ପରେ ସ୍ପଷ୍ଟ ହେଇଯିବ ସବୁ କିଛି।
ବିଜନ ବାବୁ, ଆପଣ ଯେତେବେଳେ ସେଟାକୁ ଗଲେ କେମିତି ଥିଲା ସିଚୁଏସନ, ସ୍ଥିତି କେମିତି ଥିଲା, କେମିତି ଅବସ୍ଥାରେ ଦେଖିଲେ ଅମ୍ରିତକୁ?
ଦେଖନ୍ତୁ, ଅମ୍ରିତ ଯେତିକି ଆମେ ଭାବୁଥିଲୁ ବହୁତ ନର୍ଭସ ଥିବ, କିନ୍ତୁ ସେତେ ନର୍ଭସ ନଥିଲା ସେ ପିଲାଟି। ସେମାନେ ତାକୁ ଆମେ ପଚାରିଲୁ ଯେ ଏତେ ଦିନ ଧରି ତ ଖାଇବା ପିଇବାକୁ ଦଉଥିଲେ କି ନାହିଁ, ସେ କହୁଥିଲେ ଯେ ହଁ, ମତେ ଖାଇବା ପାଇଁ ଦଉଥିଲେ, ଆଉ କିନ୍ତୁ ସୁସ୍ଥ ଅଛି ପିଲା, ସୁସ୍ଥ ଅଛି, ବେଶୀ ନର୍ଭସ ନଥିଲା।
କିଏ ଖାଇବା ପାଇଁ ଦଉଥିଲେ ଅମ୍ରିତକୁ?
ସେ ତାକୁ ଯୋଉମାନେ ନେଇଥିଲେ ସେ କହିଲେ ମତେ 2 ଜଣ ନେଇଥିଲେ ଆଉ ମତେ ହାତ ବାନ୍ଧିକି ରଖିଥିଲେ, ଆଉ ତାକୁ ତ ସେ ଚିହ୍ନି ନାହିଁ କି ଜାଣି ନାହିଁ, ଆଉ ବେଶୀ କିଛି ତାକୁ ଆମେ ପଚାରିବାକୁ ଆମ ପାଖରେ ବି ସୁଯୋଗ ନଥିଲା। ପୋଲିସ ତାକୁ ନେଇ ଆସିଛନ୍ତି। ସେ ଏତିକି କହୁଥିଲା ଯେ ଯୋଉମାନେ ମତେ ନେଇଥିଲେ ସେ ମତେ ଖାଇବା ପିଇବାକୁ
ଆପଣ ଗଲାବେଳକୁ ବିଜନ ବାବୁ ସେ ପିଲାଟି ଉଦ୍ଧାର ହୋଇଥିଲା ନା ସେ ହାତ ବନ୍ଧା ଅବସ୍ଥାରେ ଥିଲା?
ନାଇଁ, ପିଲାଟି ମୁଁ ଗଲା ସେ ପିଲାଟିକୁ ଆଣିଛନ୍ତି, ଆଣିକି ଜଣଙ୍କ ଘରେ ତାକୁ ରଖିଥିଲେ, ତାଙ୍କ ପଡ଼ିଶା ଘର ଘରେ ରଖିଥିଲେ।
ତ ଆପଣଙ୍କୁ ଲାଗୁନି ଗୋଟେ ଏଭଳି ଗାଁରେ ଗୋଟେ ପିଲାକୁ 5 ଦିନ ହେଲାଣି ପୋଲିସ ଯେତେବେଳେ ଆପଣ ଦେଖନ୍ତୁ ଖୋଜାଖୋଜି କରୁଛି, କିନ୍ତୁ ଏଇ ଯୋଉ ଅପହରଣ ପଛରେ କାହାର ସମ୍ପୃକ୍ତି ଥାଇପାରେ, ହୁଏତ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଥାଇପାରେ?
ଶୁଣନ୍ତୁ, ବର୍ତ୍ତମାନ ସ୍ପଷ୍ଟ ହେଇନି ଯେ ସେ ପିଲାଟି ସେଠି ସେଇ ଘରେ 5 ଦିନ ଥିଲା କି ତାକୁ ବାହାରେ ରଖିଥିଲେ, ପୁଣି ଆଣି ଗତକାଲି ରାତିରେ ଆଣିକି ସେ ଘର ଭିତରେ ରଖିଛନ୍ତି, ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ସେଇ ଘରେ କେତେ ଦିନ ଧରି ସେ ରହିଛି ସେ କଥା ଟିକେ ସ୍ପଷ୍ଟ ହେଇନି।
ତ ଆପଣଙ୍କୁ ଲାଗୁନି କି ହୁଏତ ତାଙ୍କର ଦେଖିବା କି ସମ୍ପର୍କୀୟଙ୍କ କୁହନ୍ତୁ କି ସେଇ ଗାଁର ଲୋକଙ୍କର ହୁଏତ ସମ୍ପୃକ୍ତି ଥାଇପାରେ?
ଆପଣ ଯେଉଁ ବ୍ୟକ୍ତିଙ୍କ
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। କୁରାଳ ସରପଞ୍ଚ ଆମ ସହିତ ଥିଲେ ବିଜନ ପାଇକରାୟ ଏବଂ କହୁଥିଲେ କି ହୁଏତ ଦୁଇଟି ଦିଗ ଆସୁଛି, ଅମ୍ରିତକୁ ଗତକାଲି ରାତିରେ ହୁଏତ କେହି ଆଣି ଛାଡ଼ି ଥାଇ ପାରନ୍ତି ଏବଂ ଅମ୍ରିତକୁ ହାତ ବନ୍ଧା ଅବସ୍ଥାରେ ଥିଲେ। ତ ଅମ୍ରିତ ଯେହେତୁ ବର୍ତ୍ତମାନ ଗୋଟେ ଭୟଭୀତ ହୋଇପଡ଼ିଛନ୍ତି, ତ ପରବର୍ତ୍ତୀ ଷ୍ଟେଟମେଣ୍ଟ କ'ଣ ଆସୁଛି ତାକୁ ହିଁ ନେଇକି ପୋଲିସର ତଦନ୍ତର ଦିଗ ଆଗକୁ ବଢ଼ିବ ଏବଂ ଏ କଥା ମଧ୍ୟ ଅନୁମାନ କରାଯାଉଥିଲା ଏବଂ ସେ ଦିଗରେ ପୋଲିସର ତଦନ୍ତ ମଧ୍ୟ ବଢ଼ିଥିଲା। ଆମେ ଦେଖିଥିଲୁ ଏସଡିପିଓ ଗ୍ରାଉଣ୍ଡରେ ଥିଲେ ଏବଂ ତଦନ୍ତକୁ ଜୋରଦାର କରୁଥିଲେ ଏବଂ ଏ କଥା କହୁଥିଲା ପୋଲିସକୁ କିଛି ବଡ଼ ହୁଏତ ସୁରାକ ମିଳିଛି। ହୁଏତ ଯିଏ ଅପହରଣକାରୀ କୋଉ ଉଦ୍ଦେଶ୍ୟରେ, ସେ ବ୍ୟବସାୟିକ ଶତ୍ରୁତା ହୋଇଥାଇପାରୁ କିମ୍ବା ପାରିବାରିକ ଶତ୍ରୁତା କି ଜମିବାଡ଼ି କଥା କୁହନ୍ତୁ, ଯୋଉ ବିଭିନ୍ନ ଦିଗ କଥା ଆସୁଛି ଯାହାକୁ ନେଇକି ଆମେ ବିଶ୍ଳେଷଣ କରୁଛେ, ତ ସେ ଆର କୋଉ ଉଦ୍ଦେଶ୍ୟରେ ହୁଏତ ଅପହରଣ କରିଥାଇ ପାରନ୍ତି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ କିଏ ଅପହରଣ କରିଥିଲା, କାହିଁକି ଅପହରଣ କରିଥିଲା, ଯୋଉ ଘରୁ ଅମ୍ରିତ ଉଦ୍ଧାର ହୋଇଛନ୍ତି ସେଇ ଘରେ ଅମ୍ରିତ 5 ଦିନ ଥିଲେ ନା ଆଉ କେଉଁଠି ଥିଲେ, ଗତକାଲି ରାତିରେ ଅମ୍ରିତକୁ ଆଣି ସେଠାରେ ଛାଡ଼ି ଦିଆଯାଇଛି, ଏମିତି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ଯୋଉ କଥା ମଧ୍ୟ ଅନୁମାନ କରୁଥିଲା ପୋଲିସ, ହୁଏତ ଅମ୍ରିତଙ୍କ ଅପହରଣ ପଛରେ ସ୍ଥାନୀୟ ଲୋକଙ୍କର, ଗ୍ରାମବାସୀଙ୍କର ଯୋଉ ସମ୍ପୃକ୍ତି ଥାଇପାରେ, ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅମ୍ରିତ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ଷ୍ଟେଟମେଣ୍ଟ ଦଉଛନ୍ତି, ତାପରେ ନଜର ରହିବ। ଯେତେବେଳେ ପାଣି ପାଣି ମାଗିଥିଲେ ଝରକା ବାଡ଼େଇ ସ୍ଥାନୀୟ ଲୋକେ ଶୁଣିଥିଲେ ଏବଂ ଅମ୍ରିତକୁ ଉଦ୍ଧାର କରାଯାଇଥିଲା। ତ ୟାରି ଭିତରେ ଯେତେବେଳେ 5 ଦିନ ହେଇଗଲାଣି, କୁଆଡ଼େ ଗଲେ ଅମ୍ରିତ, ଯାହାକୁ ନେଇକି ସାରା ରାଜ୍ୟରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଶେଷରେ ଅମ୍ରିତ ମିଳିଯାଇଛନ୍ତି ବନ୍ଦ ଘରୁ ଏବଂ ସେହି ଗାଁରୁ ଅମ୍ରିତ ମିଳିଛନ୍ତି ଏକ ଘରେ, ଯୋଉ ଘରେ କି ଓନର ବାହାରେ ରୁହନ୍ତି, ସେ ଘର ଚାବି ପଡ଼ିଥିଲା ଏବଂ ସେ ଚାବିର କାଠି ଦେଖିବା କି କାହା ପାଖରେ ଥିଲା, ସେ ତାହା ମଧ୍ୟ ବଡ଼ ପ୍ରଶ୍ନ। ତ ଏଥିରେ କାହାର ସମ୍ପୃକ୍ତି ଥାଇପାରେ, ହୁଏତ ସ୍ଥାନୀୟ ଏକଦମ, କିନ୍ତୁ ଏଇଟା ଆମେ କନଫର୍ମ କହିପାରିବା ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ରହିଥାଇପାରେ। ତ ପୋଲିସ ତା ଦିଗକୁ ମଧ୍ୟ ଗୁରୁତ୍ୱ ଦଉଛି। କିନ୍ତୁ ଅମ୍ରିତ କ'ଣ କହୁଛନ୍ତି, ଯେହେତୁ ଦେଖିବା କି ଅମ୍ରିତ ବହୁତ ନର୍ଭସ ଅଛନ୍ତି, ଭୟଭୀତ ଅଛନ୍ତି ଏବଂ ଛୋଟ ପିଲା ଯେହେତୁ 12 ବର୍ଷର ବାଳକ ଭୟଭୀତ ରହିବା ସ୍ୱାଭାବିକ କଥା। ହାତ ଗୋଡ଼ ବନ୍ଧା ଯାଉଛି, ଅନ୍ଧାର ଭିତରେ ସେ ରହୁଛନ୍ତି ଏବଂ କେଉଁ ଅବସ୍ଥାରେ ଥିଲେ, କିଏ ତାଙ୍କୁ କିଡନାପ କରିଥିଲା। ଅମ୍ରିତ କହୁଥିଲେ କି ମୋତେ 2 ଜଣ ନେଇଥିଲେ, ସେ 2 ଜଣ ପ୍ରକୃତରେ କିଏ ତାହା ମଧ୍ୟ ଦେଖିବା କି ପୋଲିସ କ'ଣ ପଦକ୍ଷେପ ନେଉଛି, ତାପରେ ନିଶ୍ଚିତ ଭାବରେ ନଜର ରହିବ। ଆମେ ଦେଖିଥିଲୁ କିନ୍ତୁ ପୋଲିସ ଯେଉଁଭଳି ଢଙ୍ଗରେ ତଦନ୍ତ କରୁଥିଲା, ପରିବାର ଲୋକ ମଧ୍ୟ ସନ୍ତୁଷ୍ଟ ମଧ୍ୟ ଥିଲେ ଏବଂ ଆମେ ଦେଖିଥିଲୁ ନୟାଗଡ଼ ଏମଏଲଏ ମଧ୍ୟ, ବିଧାୟକ ମଧ୍ୟ ଅମ୍ରିତଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ଖୁବ୍ ଶୀଘ୍ର ତଦନ୍ତ ସବୁ ପ୍ରକାର ସହାୟତା କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବରିଷ୍ଠ ଅଧିକାରୀ କୁହନ୍ତୁ, ସମସ୍ତେ କିଭଳି ଭାବରେ ଅମ୍ରିତକୁ ଖୋଜାଖୋଜି କରିବାକୁ ସବୁ ପ୍ରକାର ପ୍ରୟାସ କରିଥିଲେ। ଆମେ ପରିବାର ଲୋକଙ୍କ ପ୍ରତିକ୍ରିୟା ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ନେଉଥିଲେ, କିଭଳି ଭାବରେ ସେମାନେ ଗୋଟେ ସନ୍ଦିହାନରେ ଥିଲେ ଏବଂ ଯଦି ଅମ୍ରିତ ନ ମିଳନ୍ତି ଚରମ ନିଷ୍ପତ୍ତି ନେବେ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଘରେ ରୋଷେଇ ନଥିଲା, ବାପା ମାଙ୍କ ଆଖିରେ ଅଶ୍ରୁ ଶୁଖୁନଥିଲା, କାନ୍ଦି କାନ୍ଦି ସେମାନେ ମ୍ରିୟମାଣ ହୋଇପଡୁଥିଲେ। ଶେଷରେ ଅମ୍ରିତ ମିଳିଯାଇଛନ୍ତି ଏବଂ ଇଏ କହିପାରିବା ପରିବାର ପାଇଁ ବହୁତ ଖୁସିର କଥା। କିନ୍ତୁ ପ୍ରଶ୍ନ ଉଠୁଛି କିଏ ଅମ୍ରିତକୁ ଅପହରଣ କରିଥିଲା, କେଉଁ ଉଦ୍ଦେଶ୍ୟରେ ଅପହରଣ କରିଥିଲା, କ'ଣ କାରଣ ଥାଇପାରେ ଏବଂ କିଏ ସେଇ 2 ଜଣ ବ୍ୟକ୍ତି, ଯୋଉ କଥା ଅମ୍ରିତ କହୁଛନ୍ତି ମତେ 2 ଜଣ ବ୍ୟକ୍ତି ଅପହରଣ କରିଥିଲେ, କିଏ ସେହି 2 ଜଣ ବ୍ୟକ୍ତି ଯିଏ ଅମ୍ରିତକୁ ଅପହରଣ କରିଛି, କେଉଁ ଉଦ୍ଦେଶ୍ୟରେ କରିଛି, ଜମିବାଡ଼ି ବିବାଦକୁ ନେଇକି ଅପହରଣ କରାଯାଇଛି ନା ବ୍ୟବସାୟିକ ଶତ୍ରୁତା ରହିଛି ନା ଆଉ କିଛି କାରଣ ରହିଛି। ବର୍ତ୍ତମାନ ସମୟରେ ତିନୋଟି ଦିଗ ପୋଲିସ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ତିନୋଟି ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଇବ ଏବଂ ଅମ୍ରିତଙ୍କ ଷ୍ଟେଟମେଣ୍ଟ ଆସିବା ପରେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ହୁଏତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏସପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଯିଏ ବି ଦୋଷୀ ଆମେ ଦେଖିବା କି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟାର ଭିତରେ ଅମ୍ରିତଙ୍କ ବାପା କହୁଥିଲେ ସେ ବହୁତ ଖୁସି, 5 ଦିନ ପରେ ପୁଅକୁ ଆଖି ସାମ୍ନାରେ ପାଇଁ ସେ ବହୁତ ଖୁସି ଅଛନ୍ତି ଏବଂ ଖୁସିର ମୁହୂର୍ତ୍ତ। ବର୍ତ୍ତମାନ ସମୟରେ ହସ୍ପିଟାଲକୁ ଅମ୍ରିତ ନିଆଯାଇଛି ଏବଂ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପାଇଁ କି 5 ଦିନ ହେଲାଣି ଅମ୍ରିତ କେଉଁ ଦେଖିବା କି ପାଣି ପାଣି ବୋଲି ଚିତ୍କାର କରୁଥିଲା। ଇଏ ଗୋଟେ କହିପାରିବା ଯେତେବେଳେ ଅନ୍ଧାରେ ଅନେକ ପ୍ରଶ୍ନ ଉଠୁଥିଲା କୁଆଡ଼େ ଗଲେ ଅମ୍ରିତ, ଶେଷରେ ଅମ୍ରିତ ମିଳିଯାଇଛନ୍ତି।